ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ଯେଉଁମାନଙ୍କର ବି ବର୍ତ୍ତମାନ ରେଲୱେରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛି କିମ୍ବା ଯେକୌଣସି ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫ ବା ରେଲୱେ ତରଫରୁ ତୁମର ବମ୍ପର ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି 2025-26 ପାଇଁ, 2025-26 ବର୍ଷ ପାଇଁ ତୁମର ରେଲୱେ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି ପଦବୀ। ଯେଉଁମାନେ ଇଚ୍ଛୁକ ଅଛନ୍ତି ରେଲୱେରେ ଜବ୍ ପାଇବା ପାଇଁ, ରେଲୱେରେ ଚାକିରି କରିବା ପାଇଁ, ସେଇମାନଙ୍କ ମୁଁ ରିକ୍ୱେଷ୍ଟ କରିବି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝନ୍ତୁ କେମିତି ଜଣେ +2, +2 ଆଉ +3 ସିମ୍ପଲ୍ ପାସ୍ କରିକି ରେଲୱେରେ ଜବ୍ କରିପାରିବେ। ପୁରା ଇଜି ପିଲାମାନେ, ଏଥିପାଇଁ ତୁମକୁ କେବଳ ପରିଶ୍ରମ କରିବାର ଅଛି। ଏଠି ତୁମକୁ ଡିଟେଲ୍ସ ବୁଝେଇବି କ'ଣ ରହିଛି ରେଲୱେ ଜବ୍। ଏଇଟା ଦେଖିପାରୁଥିବେ, Government of India, Ministry of Railway, Railway Board, RRB ତରଫରୁ ଗୋଟେ ନୋଟିସ୍, ଡ୍ରାଫ୍ଟ ନୋଟିସ୍ ଆସିଛି। ଏଇଟା ପିଲାମାନେ ନ୍ୟୁ ଦିଲ୍ଲୀରୁ 23/9/2025ରେ ପବ୍ଲିଶ ତୁମର ହେଇଛି ନୋଟିସ୍ଟା। ଏ ନୋଟିସ୍ରେ ସବଜେକ୍ଟ ହେଉଛି "Approved vacancy of non technical popular categories NTPC for notification in 2025"। 2025 ପାଇଁ ତୁମର NTPC, ତୁମେ ଜାଣିଥିବ, ରେଲୱେ ତରଫରୁ ବହୁତ ଭଲ ଭ୍ୟାକେନ୍ସି। ଏଇଟା ତୁମର ନନ୍ ଟେକ୍ନିକାଲ ପପୁଲାର କ୍ୟାଟାଗୋରିଜ୍ ତରଫରୁ ରହୁଛି NTPC ଯେଉଁଟା ରହୁଛି। ଏଇ NTPC ଭ୍ୟାକେନ୍ସିଟା ପିଲାମାନେ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ତରଫରୁ ଆସୁଛି। ଡିଟେଲ୍ସ ଆମେ ସବୁ ବୁଝିବା, ତୁମେ ଫାଷ୍ଟ ଜାଣ। NTPC ଯେଉଁ ଚାକିରିଟା ପିଲାମାନେ ରହୁଛି, ଏଇଟା both +2 and +3 ପିଲାମାନେ ଆପ୍ଲାଏ କରିପାରିବେ। Both +2 and +3 apply କରିପାରିବେ। ଆଉ ଯେଉଁମାନେ ବି 10th pass କରିଛନ୍ତି, ସେମାନଙ୍କ ପାଇଁ ଆଗକୁ ବହୁତ ବଡ଼ ଖୁସି ଖବର, କାରଣ 10th pass ପାଇଁ ବି ରେଲୱେରେ ବହୁତ ବଡ଼ ଭ୍ୟାକେନ୍ସି ଅଛି। ବର୍ତ୍ତମାନ ଯେଉଁମାନେ ବି +2 ପଢ଼ୁଛନ୍ତି, ଯେଉଁମାନେ ପଢ଼ୁଛ, ସେମାନଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର। ସେମାନେ ଯଦି ଏ ବର୍ଷ +2 ସାରିକି +3 ସହିତ ତୁମେ ରେଲୱେ ପାଇଁ ପ୍ରିପାରେସନ୍ କରିବ, ତୁମେ 100% ପାଠ ସହିତ ତୁମେ ଜବ୍ ପାଇପାରିବ। ମୁଁ କାହିଁକି କହୁଛି, ଆପଣଙ୍କୁ ଭିଡ଼ିଓର ମଝିରେ ବତେଇବି। ଏଠି ଆପଣମାନେ ଦେଖିପାରୁଥିବେ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ତା ଲେଟର୍ କ'ଣ ରହିଛି? 2024 RRB। ଏଇଟା ତାର ନମ୍ବର, ଲେଟର୍ ନମ୍ବର। ଏଥିରେ କ'ଣ ବାହାରିଛି ପୋଷ୍ଟ NTPC? ପ୍ରଥମେ ଜାଣିବା, NTPC ଦୁଇ ଟାଇପ୍ର ପୋଷ୍ଟ ବାହାରେ, ଗ୍ରାଜୁଏଟ୍ ଲେବୁଲ୍ ଆଉ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍। ଗ୍ରାଜୁଏଟ୍ ଲେବୁଲ୍ ମାନେ +3, ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ମାନେ +2। ପ୍ରଥମେ ଆମେ ଦେଖିବା ଗ୍ରାଜୁଏଟ୍ ଲେବୁଲ୍ କ'ଣ ବାହାରିଛି। ଗ୍ରାଜୁଏଟ୍ ଲେବୁଲ୍ ପିଲାମାନେ ଟୋଟାଲି ଆମେ ଯଦି ଦେଖିବା, ଗ୍ରାଜୁଏଟ୍ ଲେବୁଲ୍ରୁ ଛଅ ପ୍ରକାର ପୋଷ୍ଟ ବାହାରିଛି। କେତେ ପ୍ରକାର? ଛଅ ପ୍ରକାର ପୋଷ୍ଟ ବାହାରିଛି। ଏଠି ତୁମେ ଦେଖିପାରୁଥିବ ପୋଷ୍ଟ ନେମ୍, ତାର ଡିପାର୍ଟମେଣ୍ଟ, ପେ ଲେବୁଲ୍, ଅର୍ଥାତ୍ ତାର କେତେ ପେ ସାଲାରୀ ରହୁଛି, ଆପ୍ରୁଭମେଣ୍ଟ ଭ୍ୟାକେନ୍ସି, କେତେ ଭ୍ୟାକେନ୍ସି ତାର ଖାଲି ଅଛି। Station master number 1 post ସବୁଠୁ ଗ୍ରାଜୁଏଟ୍ ଲେବୁଲ୍ ପାଇଁ NTPCର। ଏଇଟା ଡିପାର୍ଟମେଣ୍ଟ ଅଫ୍ ଟ୍ରାଫିକ୍ରୁ ଆସୁଛି, ଅପରେଟିଂ ବିଭାଗରୁ। ଏହାର ଲେବୁଲ୍ ଅଛି 6, ବହୁତ ଭଲ ଲେବୁଲ୍ ଏହାର। ଟୋଟାଲି ଭ୍ୟାକେନ୍ସି ଅଛି 615। ତାପରେ ସେହିପରି ତୁମର ଯଦି ଦେଖିବା, 2 ନମ୍ବରରେ ରହୁଛି ଗୁଡ୍ସ ଗାର୍ଡ଼ସ୍, ଯେଉଁଟାକି କହନ୍ତି ଟ୍ରେନ୍ ମ୍ୟାନେଜର। ତୁମେ ଜାଣିଥିବ, ଟ୍ରେନ୍ ଚାଲିଲା ବେଳେ ତା ପଛରେ ଜଣେ ବସନ୍ତି, ତାଙ୍କୁ କୁହାଯାଏ ଟ୍ରେନ୍ ମ୍ୟାନେଜର। ତାଙ୍କର ବି ଟ୍ରାଫିକ୍ ଅପରେଟିଂ ଡିପାର୍ଟମେଣ୍ଟରୁ ଆସୁଛି। ଲେବୁଲ୍ ତାଙ୍କର 5, ବଟ୍ ତାଙ୍କର ସାଲାରୀ ଯଦି ଦେଖିବା, ଷ୍ଟେସନ୍ ମାଷ୍ଟରରୁ ବି ଆହୁରି ଅଧିକ, କାରଣ ସେ ସଦାବେଳେ ଟ୍ରାଭେଲିଂ କରନ୍ତି। ସେ ଟ୍ରାଭେଲିଂ ତରଫରୁ ତାଙ୍କୁ କିଛିଟା ଅଲଗା ଆଲାଉନ୍ସ ମିଳିଥାଏ, ସେଥିଲାଗି ତାଙ୍କ ସାଲାରୀ ଅଧିକ। ଟୋଟାଲି ତାଙ୍କର ପାଇଁ ଟ୍ରେନ୍ ମ୍ୟାନେଜର ପାଇଁ ପୋଷ୍ଟ ରହିଛି 3423ଟା। ବହୁତ ବଡ଼ ଭ୍ୟାକେନ୍ସିଟା। ତୁମେ ଯଦି +3 ପରେ NTPC ବା ରେଲୱେ ଲାଇନ୍କୁ ଆସିବାକୁ ଚାହୁଁଛ, ତେବେ ମୋ ମତରେ NTPC ବାଛ। ତୁମେ NTPC ବାଛ ଏବଂ ତା ଲାଗି ବହୁତ ପରିଶ୍ରମ କର, 100% ତୁମେ ଜବ୍ ପାଇବ। ତାପରେ 3 ନମ୍ବର ଦେଖିବା ପୋଷ୍ଟ। 3 ନମ୍ବର ପୋଷ୍ଟ ନେମ୍ ଅଛି ଟ୍ରାଫିକ୍ ଆସିଷ୍ଟାଣ୍ଟ। ଏଇଟା ମେଟ୍ରୋ ରେଲୱେ ପାଇଁ। ଏଇଟା ବି ତୁମ ଟ୍ରାଫିକ୍ ଅପରେଟିଂ ବିଭାଗରୁ ଆସିଛି। ଏହାର ଲେବୁଲ୍ ଦେଖିବା 4। ଆର ପୋଷ୍ଟ ଅଛି ଟୋଟାଲି 59ଟି। 59ଟି ପିଲାମାନେ ଭାବନି ବହୁତ କମ୍, ଏଇଟା ତୁମ ପାଇଁ ବହୁତ ବଡ଼ ଭ୍ୟାକେନ୍ସି। ତୁମେ ନିଜକୁ ଭାବ, ଏଇଟା ବହୁତ ବଡ଼ ଭ୍ୟାକେନ୍ସି, ମୁଁ ତା ପାଇଁ ପରିଶ୍ରମ କରିକି ପାଇବି। 5 ନମ୍ବର, ସରି ପିଲାମାନେ, 4 ନମ୍ବର ପୋଷ୍ଟକୁ ଆମେ ଦେଖିବା। ଏଇଟା ବର୍ତ୍ତମାନ 4 ନମ୍ବର ପୋଷ୍ଟକୁ ଯଦି ଦେଖିବା, 4 ନମ୍ବର ପୋଷ୍ଟ ତୁମର ରହିଛି Chief Commercial cum Ticket Supervisor, CCTS। ଏଇଟା ବି ବଡ଼ ଭ୍ୟାକେନ୍ସି। ଏଇଟା ତୁମର ଟ୍ରାଫିକ୍ କମର୍ସିଆଲ ବିଭାଗ ରହୁଛି, ଲେଭେଲ୍ 6, ଟୋଟାଲ୍ ପୋଷ୍ଟ ଅଛି 161ଟି। ତାପରେ ଜୁନିୟର ଆକାଉଣ୍ଟ, 5 number post, Junior Accounts Assistant cum Typist, JAA। ଏଇ ପୋଷ୍ଟଟା ବି ଭଲ ଭ୍ୟାକେନ୍ସି। ଏଇଟା ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ରହୁଛି, ଲେଭେଲ୍ 5, ଟୋଟାଲି ପୋଷ୍ଟ 921ଟି। ତାପରେ 6 ନମ୍ବର ସବୁଠୁ ଲାଷ୍ଟ ପୋଷ୍ଟ ରହିଛି senior clerk cum typist, general ଡିପାର୍ଟମେଣ୍ଟରୁ ଆସୁଛି, ଲେଭେଲ୍ 5। ୟାର ପୋଷ୍ଟ ରହିଛି 638ଟି। ଟୋଟାଲି ଯଦି ଦେଖିବା, NTPC graduate level ବା +3 ପିଲାମାନେ ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କ ପାଇଁ 5817ଟି ପୋଷ୍ଟ। ବହୁତ ବଡ଼ ଭ୍ୟାକେନ୍ସି ଏଇଟା ପିଲାମାନେ। ଅଲ୍ ଓଭର୍ ଇଣ୍ଡିଆ ପିଲାମାନେ ପକାଇ ପାରିବେ। ଅଲ୍ ଓଭର୍ ଇଣ୍ଡିଆ, ଇଣ୍ଡିଆର ଯେତେ, ଭାରତର ଯେତେ ସବୁ ପିଲା ଏଇଟା ପକାଇ ପାରିବେ, କିଛି ବି ଟେନସନ୍ ନାହିଁ। ଏବେ ଦେଖିବା NTPC under graduate ବା +2 ପିଲାମାନେ, ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ପୋଷ୍ଟ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଟୋଟାଲି ଏକ, ଦୁଇ, ତିନି, ଚାରି, ଚାରୋଟି ପୋଷ୍ଟ ରହିଛି, ଚାରି ପ୍ରକାର ପୋଷ୍ଟ। ଫାଷ୍ଟ ଯେଉଁ ପୋଷ୍ଟ ରହିଛି ଟ୍ରେନ୍ସ କ୍ଲର୍କ, ଏଇଟା ଡିପାର୍ଟମେଣ୍ଟ ଅଫ୍ ଟ୍ରାଫିକ୍ରୁ ଆସୁଛି, ଲେଭେଲ୍ 2। ଟୋଟାଲି ପୋଷ୍ଟ ଅଛି 77ଟି। ତାପରେ ଯେଉଁ ପୋଷ୍ଟଟା ରହିଛି ସବୁଠୁ ବଡ଼ post, commercial cum ticket clerk, CCTC, ଏଇଟା ଟ୍ରାଫିକ୍ କମର୍ସିଆଲ ଡିପାର୍ଟମେଣ୍ଟରୁ ଆସୁଛି, ଲେଭେଲ୍ 3, 2424ଟି ପୋଷ୍ଟ ରହୁଛି। 3 number post accounts clerk cum typist, ଏଇଟା ଆକାଉଣ୍ଟସ୍ ଡିପାର୍ଟମେଣ୍ଟରୁ ଆସୁଛି, ଲେଭେଲ୍ 2, ଟୋଟାଲ୍ ପୋଷ୍ଟ 394ଟି। 4 ନମ୍ବର ସବୁଠୁ ଲାଷ୍ଟ ପୋଷ୍ଟ ନେମ୍ ରହିଛି ଜୁନିୟର କମ୍ ଟାଇପିଷ୍ଟ, ଜେନେରାଲ ଡିପାର୍ଟମେଣ୍ଟରୁ ଆସୁଛି, ଲେଭେଲ୍ ଯଦି ଦେଖିବା 2, ଟୋଟାଲି ପୋଷ୍ଟ ଅଛି 163ଟି। ଆଉ ଏ ଚାରୋଟି ଏକ ପୋଷ୍ଟର ଟୋଟାଲି ଭ୍ୟାକେନ୍ସିକୁ ଯଦି ଆମେ କାଉଣ୍ଟ କରିବା, ତାହେଲେ ଟୋଟାଲି ତୁମର କେତେ ହେଇଯାଉଛି? 3058ଟି ଟୋଟାଲି +2 ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି। ଇଏ ଥିଲା ତୁମର ପୋଷ୍ଟ ଡିଟେଲ୍ସ। ଏବେ ଆମେ ଜାଣିବା କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ପିଲାମାନେ, ଅଲ୍ ଓଭର୍ ଇଣ୍ଡିଆ, ଇଣ୍ଡିଆର ଯେତେ ସବୁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ତାଙ୍କର ଭ୍ୟାକେନ୍ସି ସବୁ ଜୋନ୍ ୱାଇଜ୍ ଆସେ। ଜୋନ୍ ୱାଇଜ୍ ମାନେ କ'ଣ? ଦେଖ, ଇଣ୍ଡିଆ ବା ଭାରତରେ ଯେଉଁ ରେଲୱେ ଅଛି RRB, ତାର ଟୋଟାଲି 17ଟା ଜୋନ୍। କେତୋଟି? 17ଟା ପିଲାମାନେ ଜୋନ୍ ଅଛି। ପ୍ରତ୍ୟେକ ଷ୍ଟେଟ୍ର ଅଲଗା ଅଲଗା ଜୋନ୍। ସପୋଜ୍ ଆମର ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ପିଲାମାନେ ଭୁବନେଶ୍ୱର ତାର ଆମର ଜୋନ୍ ଅଛି। ଓଡ଼ିଶା ପାଇଁ ଭୁବନେଶ୍ୱର ଜୋନ୍ ଅଛି। ସେ ଭୁବନେଶ୍ୱର ଜୋନ୍ରେ ପିଲାମାନେ ଆପ୍ଲାଏ କରିବ। ତମର ବହୁତ ଭଲ ଭ୍ୟାକେନ୍ସି ରହୁଛି, ଜମାରୁ ବି ଟେନସନ୍ ନିଅନି।